ବରଗଡ଼ରେ ନକଲି କରୋନା ଟିକା ଜବତ ଘଟଣାରେ ପୋଲିସ ତନାଘନା ଜାରି ରଖିଛି। ଜବତ ମେଡିସିନ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଏହି ଘଟଣାରେ ଅଟକ ଥିବା ଯୁବକ ଜଣେ ହୋମିଓପାଥିକ ଡାକ୍ତର ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିବା ବେଳେ ତଦନ୍ତ ଜାରି ରହିଛି।
ପ୍ରହ୍ଲାଦ ବିଶିଙ୍କ କରୋନା ମେଡିସିନ, ଯେଉଁଠି ଆମେରିକାଠାରୁ ରୁଷିଆ, ଜାପାନଠାରୁ ୟୁରୋପ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ବଡ଼ ବଡ଼ ସଂଗଠନର ବୈଜ୍ଞାନିକମାନେ ମୁଣ୍ଡ ଗୋଲ କରି ବସିଛନ୍ତି, ସେଠି ଲୋକଙ୍କ ମୁଣ୍ଡକୁ ଗୋଲ କରିଦେଇଛନ୍ତି ପ୍ରହ୍ଲାଦ ବିଶି। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ରୁଷୁଡ଼ା ଗାଁର ପ୍ରହ୍ଲାଦ ବିଶି କରୋନା ଟିକା ତିଆରି କରିଥିବାର ଦାବି କରିଥିଲେ। ଏହି ଖବର ଓଡ଼ିଶା ଡ୍ରଗ୍ କଣ୍ଟ୍ରୋଲର ଜାଣିବା ପରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଚଢ଼ାଉ କରାଯାଇଥିଲା। ଡ୍ରଗ୍ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଏସ୍ପିଙ୍କ ସହିତ ଭେଡ଼େନ ପୋଲିସ, ରୁଷୁଡ଼ା ଫାଣ୍ଡି, ବରଗଡ଼ ଡ୍ରଗ୍ ଇନ୍ସପେକ୍ଟର ଓ ସମ୍ବଲପୁର ଡ୍ରଗ୍ ଇନ୍ସପେକ୍ଟର ମିଳିତ ଭାବରେ ଚଢ଼ାଉ କରିଥିଲେ।
କରୋନାର ବେମାର ଯେନ୍ଟା ଭୟଭୀତ ହେଲା ବେଲେ ସେଥିର୍ଲାଗି ମୁଇଁ ସେଠି ଏଲୋପାଥିକ୍ ଔଷଧ ନିଜେ ତିଆରି କରିଛେଁ। ଆଉ ଯେନ୍ଟା ଏଲୋପାଥିକ୍ ଔଷଧ ତିଆରି କରିଛେଁ, ଡ୍ରଗ୍ ଇନ୍ସପେକ୍ଟରକେ ମୁଇଁ ନିଜେ ଜଣେଇଛେଁ, ନିଜେ ଯାଇଥିଲି ବି, ନିଜେ ଗଭର୍ଣ୍ଣମେଣ୍ଟକେ କମ୍ପ୍ଲେନ୍ ବି କରିଛେଁ। ସେମାନେ ଲେଖିଛନ୍ ଆରୁ ପେପରରେ ସେମାନେ ଅଲଗା ରିପୋର୍ଟ ଦେଇଛନ୍। ବେଲେ ଯେନ୍ ଔଷଧଟା ମୁଇଁ ଦେଇଛେ, ସେ ଔଷଧଟା ସେମାନେ ନାଇଁ କରିବା। ସେ ଔଷଧର ନାମ ବି ପଚାରୁଥିଲେ, ଔଷଧର ମେଡ଼ିସିନ୍ର ନାମ ମୁଇଁ ନାଇଁ କହିବାର୍କେ, ଔଷଧଟା ମୁଇଁ ଜାନିଛେଁ, ଅଲଗା ଅଲଗା ମେଡ଼ିସିନ୍ର ନାମ ନାଇଁ ଲେଖିଛନ୍। ଯେନ୍ କରୋନା ଇଞ୍ଜେକ୍ସନ୍ଟା ଦିଆହେଇଛେ, ସେଇଟା 100% ସକ୍ସେସ୍ ହେ। ଆଉ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟକେ ମୁଇଁ ନିଜେ ରିକ୍ୱେଷ୍ଟ କରିକିରି ଡକେଇଥିଲି ଆଉ ସେ ଔଷଧଟା ମୁଇଁ ଦେଇଛେ।
ସୂଚନା ଅନୁସାରେ ପ୍ରହ୍ଲାଦ ଯୋଶୀ ଜଣେ ହୋମିଓପାଥି ଡାକ୍ତର। ପ୍ରହ୍ଲାଦଙ୍କଠାରୁ 12ରୁ 14 ପ୍ରକାରର ଔଷଧର ସାମ୍ପୁଲ ଜବତ କରାଯାଇଛି। ସମସ୍ତ ଜବତ ସାମ୍ପୁଲ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ପ୍ରହ୍ଲାଦ ବିଶି ବିଷ ବିକୁଥିଲେ କି ଅମୃତ, ସେ କଥା କହୁନାହାନ୍ତି।
ଜାଗାରେ ଗଲା ପରେ ଦେଖିଲୁ ଗୋଟେ ସେ 10-12ଟା ଭାଇଲ୍ ରଖିଥିଲା। ସେଠାରେ ଲେବେଲ୍ ଥିଲା କରୋନା ଭ୍ୟାକ୍ସିନ୍ କୋଭିଡ଼-19 ଲେଖା ହେଇଥିଲା। ଆଉ ସେଟାକୁ ସିଜ୍ କରାହେଲା। ଆଉ ତା ସହିତ ତା'ର ଷ୍ଟିକର ଗୁଡ଼ାକ ଥିଲା, ଆଉ ଏମ୍ଟି ବକ୍ସରେ ଷ୍ଟିକର ଥିଲା, ସିରିଞ୍ଜ ଥିଲା, ତ ସେଇଗୁଡ଼ାକୁ ସିଜ୍ କରାହେଲା।
ବେଳ ଦେଖି ବେପାର କରିବାର ସୁଯୋଗ ଅପେକ୍ଷାରେ ଥାଆନ୍ତି କିଛି ଲୋକ। ବର୍ତ୍ତମାନ ପାଇଁ ପ୍ରହ୍ଲାଦକୁ ଛାଡ଼ି ଦିଆଯାଇଛି। ଯଦି ତାଙ୍କ ମେଡିସିନରୁ କିଛି ଆପତ୍ତିଜନକ ସାମଗ୍ରୀ ମିଳେ, ତେବେ ପ୍ରହ୍ଲାଦକୁ ଗିରଫ କରାଯିବ ବୋଲି ଡ୍ରଗ୍ ଇନ୍ସପେକ୍ଟର ସସ୍ମିତା ଦେହୁରୀ ସୂଚନା ଦେଇଛନ୍ତି। ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।